ବୃଦ୍ଧା ମହିଳାଙ୍କୁ ପଡ଼ୋଶୀଙ୍କ ମାରଣାତ୍ମକ ଆକ୍ରମଣ, ଥାନାରେ ଅଭିଯୋଗ। ମହିଳାଙ୍କୁ ପଡ଼ୋଶୀଙ୍କ ମାରଣାତ୍ମକ ଆକ୍ରମଣ, ଥାନାରେ ଅଭିଯୋଗ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ଜଗତସିଂହପୁର ସଦର ଥାନା ଅଞ୍ଚଳର ପଟସରା ଗ୍ରାମରେ। ଏହି ଗ୍ରାମରେ 58 ବର୍ଷୀୟ ବୃଦ୍ଧା ବିମଳା ରାଉତ ସେ ଗାଧୋଇବା ପାଇଁ ଘର ସମ୍ମୁଖରେ ଥିବା ନଳକୂପକୁ ଯାଇଥିବା ସମୟରେ ତାଙ୍କ ପଡ଼ୋଶୀ ଜନୈକ ମହିଳା ଓ ତାଙ୍କ ସ୍ୱାମୀ ମିଳିତ ହୋଇ ବୃଦ୍ଧାଙ୍କ ଉପରେ ମାରଣାତ୍ମକ ଆକ୍ରମଣ କରିଥିଲେ। ଯେଉଁଥିରେ ବୃଦ୍ଧାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗି ଫାଟିଯିବା ସହ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ମଧ୍ୟ ହୋଇଥିଲା। ତେବେ ମହିଳାଙ୍କ ପାଟି ଶୁଣି ସ୍ଥାନୀୟ ଗ୍ରାମବାସୀମାନେ ସେଠାରେ ପହଞ୍ଚି ଯିବା ମାତ୍ରକେ ଉଭୟ ସ୍ୱାମୀ ଓ ସ୍ତ୍ରୀ ସେଠାରୁ ପଳାଇ ଯାଇଥିଲେ। ତେବେ ଏହି ବୃଦ୍ଧାଙ୍କୁ ଗ୍ରାମବାସୀମାନେ ଉଦ୍ଧାର କରି ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରାଇଥିଲେ। ପରେ ବୃଦ୍ଧା ଜଣକ ଏହି ଘଟଣାକୁ ଆଧାର କରି ଏକ ଲିଖିତ ଅଭିଯୋଗ ଜଗତସିଂହପୁର ସଦର ପୋଲିସ ଷ୍ଟେସନରେ କରିଥିବା ବେଳେ ପୋଲିସ ଏହି ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ କରୁଥିବାକୁ ନେଇ ସୂଚନା ଦେଇଛି ଏବଂ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୃଦ୍ଧା ଜଣକ ଦାବି କରିଛନ୍ତି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ନାଁଟା କ'ଣ? ଅଭିଯୋଗ ଅଛି, ଥାନାକୁ ଆସିଥିଲେ, କ'ଣ ହେଇଛି ଘଟଣା?
ମୋର ଯେତେବେଳେ ମୋ ଘରେ କେହି ନାହାନ୍ତି, ମୁଁ ଭାତ ବସାଇଥିଲି। ମୋତେ ଯେତେବେଳେ ମାଡ଼ ହେଲା, ମୋତେ ପରପୁର ଉଠେଇ ଆଣିଲେ, ମୋତେ ଆଣିକିରି ମେଡ଼ିକାଲରେ ଆଡ଼ମିସନ୍ କଲେ। ମୁଁ ଥାନାକୁ ଆଗ ଆସିପାରିଲି ନାହିଁ। ମୁଁ ତ ନିଜେ ମାନେ ନଥିଲି ଆଉ ସେ ଜାଣିନାହାନ୍ତି। ମୁଁ ଥାନାକୁ ଆଗ ଆସିବା କଥା। ଥାନାରେ ନ ଆସିକିରି ମୋତେ ଆଗ ମେଡ଼ିକାଲରେ ଆଡ଼ମିଟ୍ କରିଦେଲେ। ମୁଁ ଆସିଲା ବେଳକୁ ରିପୋର୍ଟଟା ଆଣିକିରି ଥାନାବାଲା କହିଲେ ଯେ, ଆଉ ମୁଁ ଦେଖିଲି ସେ ଯିଏ ମାରିଛି ସେ ଆସିକି ପହଞ୍ଚି ଯାଇଛି। ମୁଁ କହିଲି, ସାର୍, ଦୟାକରିକି ମୋର ତାଙ୍କ
କିଏ କିଏ ମାରିଲେ ତମକୁ?
ତୁଫାନ ରାଉତ ଆଉ ରଶ୍ମି ପରିଜା। ମୋତେ ଯେତେବେଳେ ଆଟାକ୍ କଲେ ଆଉ ମୁଁ ଆସିକିରି ଏଠି ଥାନାରେ ଅଭିଯୋଗ କରିଛି। ମୁଁ କହିଲି, ତାଙ୍କ ରିପୋର୍ଟ ଆପଣ ରଖିବେ ନାହିଁ ମୁଁ ନ ଦେବା ପର୍ଯ୍ୟନ୍ତ। ମୋର ତ କେହି ଆସିନାହାନ୍ତି ରିପୋର୍ଟ କରିବାକୁ ଏଠିକି। ଆପଣ ଆପ୍ଲିକେସନ୍ ମୁଁ ଲେଖିବି, ମୁଁ ଯାହାକୁ ଲେଖିକି ଆଣି ଆସୁଛି, ଆପଣ ଅପେକ୍ଷା କରିବେ। ସେ ଆଉ ମୋ କଥା ନ ଶୁଣିକିରି ମୋ ପୁଅକୁ ଯାଇକିରି, ମୁଁ ଆସିଲା ବେଳକୁ ଆପ୍ଲିକେସନ୍ ଲେଖିକି ମୋ ପୁଅକୁ ଉଠେଇ ଆଣିଛନ୍ତି। ମୁଁ କହିଲି, ମାଉସୀ, ତୁମ ପୁଅକୁ ଆମେ ଆଣିଛୁ ଇନକ୍ୱାରି କରିକିରି। ମୁଁ କହିଲି, କାହିଁକି? ନା, ସେ ଆମ ସୁଧାସୁଧି ତାଙ୍କ ଘର ପ୍ରସ୍ତାବ।
ବର୍ତ୍ତମାନ କ'ଣ ଚାହୁଁନ୍ତି?
ମୁଁ ବର୍ତ୍ତମାନ ଚାହୁଁଛି ନ୍ୟାୟ ପାଇଁକି। ମୋତେ ଥାନାରେ ନ୍ୟାୟ କିଛି ମିଳୁନି। କାହିଁକି ନା ମୋତେ କହିଲେ ମୋ ପୁଅକୁ ମାନଙ୍କୁ ଧରିକିରି ମୋତେ, ମୋ ପୁଅମାନେ ଆସିକି ଏଠି ପହଞ୍ଚିଲା ବେଳକୁ ମୋ ପୁଅମାନଙ୍କୁ ଧରିଲେ, କହିଲେ ଆଉ ତୁମେ ସମାଧାନ କରିଦିଅ। ମୁଁ କହିଲି, ତୁମେ କିଛି ପଇସା ପତ୍ର ପାଇଛ କି? ମୋର ମାଡ଼ ଖାଇଲା ଲୋକ ମୁଁ ନ୍ୟାୟ ପାଉନାହିଁ, ଯିଏ ମାରିଛି ସିଏ ତା ନ୍ୟାୟଟା ତୁମେ ବୁଝୁଛ ନୁହଁ?
ତ ନ୍ୟାୟ ଥାନାରେ ଅଛି, ନ୍ୟାୟ ପାଇବା।
ଥାନାରେ ମୁଁ ଚାହୁଁଛି ନ୍ୟାୟ ପାଇବି। ମୋତେ ଜଣେ ପୋଲିସ ବି କହିଛି ଆଉ ଆପଣଙ୍କୁ ହେଉଛି କ୍ଷତିପୂରଣ ମୁଁ ଦେବି।
ଠିକ୍ ଅଛି।
ସେଇଠୁ ମୋତେ ଆମକୁ ଧରିକିରି କହିଲେ ତୁମେ ସମାଧାନ କର। ସମାଧାନ କରିବୁ ବୋଲିକି ସିଏ ସ୍ତ୍ରୀ ଲୋକ ତାର ଏଠି 10ଟା ଗୁଣ୍ଡାଙ୍କୁ ଆଣିକି ରଖିଛି। ମୁଁ ବି ୟାଙ୍କୁ ଜଣେଇଛି। ମୁଁ କହିଲି, ପାଉଡ଼ର ଖିଆକୁ ଏଠୁ ଶୀଘ୍ର ହଟାଅ। ଏ ନାରୀ ପାଉଡ଼ର ଖିଆ ଟୋକାଙ୍କୁ ଏଠି ଆଣିକିରି ଭେଟ କରେଇଛି ସବୁ ଆମକୁ। ଆଉ ତାପରେ ବି।